ଆନନ୍ଦ ଦୈନନ୍ଦିନ ଜୀବନକୁ ଆଜି ଆମ ସହ ଯୋଗ ଦେଇଥିବାରୁ ଧନ୍ୟବାଦ। 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଜେମ୍ସ୍ ଏବଂ ବେଟୀ ରବିନ୍ସନ୍ ଏକତ୍ର ଅଛନ୍ତି ଏବଂ ବିବାହ ଓ ପରିବାର ସହ ସେମାନେ ଏକ ବୃଦ୍ଧି ପାଉଥିବା ସେବା କାର୍ଯ୍ୟ ଏବଂ ସାରା ବିଶ୍ୱରେ ଦେଖାଯାଉଥିବା ଏକ ଟେଲିଭିଜନ କାର୍ଯ୍ୟକ୍ରମ ସହ ଆଶୀର୍ବାଦ ପାଇଛନ୍ତି। ଆଜି ଆମେ ଆଲୋଚନା କରୁଛୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ।
ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଆପଣଙ୍କ କାର୍ଯ୍ୟକ୍ରମ ସହ ଧକ୍କା ଖାଇବା ପରି ହେଲା। ଅପ୍ରାଙ୍କ ଭଳି ଆମ ଦୁଇଙ୍କ ଭିତରୁ କାହା ପାଖରେ ବି ସମସ୍ତ ଧନ ନଥିଲା। ତାଙ୍କର ଗୋଟାଏ ଘଣ୍ଟା ସମୟ ଅଛି, କିନ୍ତୁ ଯେବେ ଆଜିର ଜୀବନ ଏବଂ ଆନନ୍ଦ ଦୈନନ୍ଦିନ ଜୀବନର ପ୍ରସାରିତ ହୁଏ, ଆମ ସମୟ ଅପ୍ରାଙ୍କ ସହିତ ସମାନ ହୁଏ। ମୋର ଆଶା ଆଧ୍ୟାତ୍ମିକ ଦୃଷ୍ଟିରୁ ସର୍ବମୋଟ ଭାବେ ଅଧିକ ଭଲ କରିପାରିବେ, କାରଣ ନିଶ୍ଚିତ ରୂପେ ସେ ଅନେକ ଲୋକଙ୍କୁ ଆଶା ଓ ଉତ୍ସାହ ଦେଇଛନ୍ତି। ସାଧୁ ଭାବେ ଆପଣ ଅନେକ ଅଧିକ ଭଲ ଉପଦେଶ ଦିଅନ୍ତି। ଅପ୍ରାଙ୍କ ପ୍ରଶଂସକମାନେ, ଆପଣମାନେ ମୋ ଉପରେ କ୍ରୋଧ କରନ୍ତୁନି। କୌଣସି ଟକ୍ ଶୋ କିମ୍ବା କାର୍ଯ୍ୟକ୍ରମରେ ଅନ୍ୟ କାହା ଦ୍ୱାରା ଦିଆଯାଉଥିବା ଉପଦେଶଠାରୁ ଆପଣ ଦେଉଥିବା ଉପଦେଶ ଅନେକ ଗୁଣା ଭଲ।
ଧନ୍ୟବାଦ। ମୁଁ ଜାଣେ ଆପଣମାନେ ମଧ୍ୟ ସାରା ବିଶ୍ୱରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଗତକାଲି ଆମେ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ଆଲୋଚନା କରିବା ଆରମ୍ଭ କରିଥିଲେ। ସେଗୁଡ଼ିକ କ'ଣ, କିଏ ଆଶୀର୍ବାଦ ପାଇପାରିବେ, କାହାକୁ ବାଦ ଦିଆଯାଏ କି, କାହାର ଜୀବନ ଏତେ ଆବର୍ଜନାପୂର୍ଣ୍ଣ ଯେ ଏହାକୁ ସଜଡ଼ା ଯାଇ ହେବନି। ନିଶ୍ଚୟ ଆମେ ପାଇଲେ ଯେ ଯେ କେହି ଇଚ୍ଛା କରିବେ ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ପାଇଁ। ଆମେ ଅବଜ୍ଞା କରି ନିଜକୁ ଅସୁବିଧାରେ ପକାଉ ଆଉ ଆମେ ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ହୋଇ ଆମ ଜୀବନରେ ବହୁତ ବିଷୟକୁ ସଜାଡ଼ି ପାରିବା। ଚାଲନ୍ତୁ ଆଜି ଏକ ପ୍ରଶ୍ନ ସହ ଆରମ୍ଭ କରିବା। ଧରନ୍ତୁ ଜଣଙ୍କ ଜୀବନ ଏକ ବଡ଼ ଆବର୍ଜନା ହୋଇଛି। ଏବେ ସେ କିପରି ଜାଣିବେ ଈଶ୍ୱରଙ୍କର ଇଚ୍ଛା କ'ଣ ଆଉ ଈଶ୍ୱରଙ୍କ ଠାରୁ କିପରି ସେ ଶୁଣିବେ?
ଯଦି ମୁଁ କାହାକୁ କହିପାରିବି ଆପଣ କିପରି ଆରମ୍ଭ କରିବେ, ଆପଣଙ୍କର ଏକ ଚୟନ ଅଛି କି? ଆପଣ କାହାକୁ ଜାଣିଛନ୍ତି କି ଯିଏ ଜୀବନରେ ପୂର୍ଣ୍ଣ? ତେବେ ତାଙ୍କ ସହ ନିର୍ବାହ କରନ୍ତୁ। ଆମେ ଏହିପରି ଲୋକଙ୍କ ସହ ରହୁ। ଆମେ କହୁ ସେହି ବ୍ୟକ୍ତିଙ୍କର ଜୀବନ କେତେ ନିମ୍ନ। ଦେଖି ଆଶ୍ଚର୍ଯ୍ୟ ଲାଗେ କେତେ ଲୋକ ନିମ୍ନ ଜୀବନ ପ୍ରତି ଆକୃଷ୍ଟ ହୁଅନ୍ତି ଆଉ ସେମାନେ ସେହି ଲୋକମାନଙ୍କ ସହ ରୁହନ୍ତି ଯିଏ ତାଙ୍କୁ ତଳକୁ ଟାଣି ନିଅନ୍ତି। ଯଦି ଆପଣ ସେମାନଙ୍କ ସହ ନିର୍ବାହ କରିବାକୁ ସକ୍ଷମ ନୁହନ୍ତି ଯେଉଁମାନେ ଅର୍ଥପୂର୍ଣ୍ଣ ଜୀବନଯାପନ କରନ୍ତି, ତେବେ ଏକ ମଣ୍ଡଳୀ ପାଇବାକୁ ଚେଷ୍ଟା କରନ୍ତୁ ଯେଉଁଥିରେ ଜୀବନ ଅଛି। ସେହି ମଣ୍ଡଳୀ ନୁହେଁ ଯାହା କେବଳ କହେ ଆମେ ବାଇବେଲରେ ବିଶ୍ୱାସ କରୁ, ମାତ୍ର ଯେଉଁଠି ଆପଣ ଦେଖନ୍ତି ଆଲୋଚନା କରାଯାଉଥିବା ସିଦ୍ଧାନ୍ତକୁ ଲୋକେ ତାଙ୍କ ଜୀବନରେ ପ୍ରୟୋଗ କରିବାର ଏବଂ ଯେଉଁଠି ଆପଣ ବେଦୀ ଉପରେ ଜଣଙ୍କୁ ଜୀବନ ଉପରେ କହିବାର ଶୁଣନ୍ତି ଆଉ ଦର୍ଶକମାନେ ଶୋଇପଡ଼ନ୍ତି ନାହିଁ, ବରଂ ଯେଉଁଠି ଏକ ଶକ୍ତିର ଉତ୍ସ ଥାଏ ତାହା ଆକର୍ଷକ, ତେଣୁ ତାହା କରନ୍ତୁ। ମାତ୍ର ଲୋକେ ଯଦି ଥରକରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରନ୍ତି, ଯୀଶୁ ଯାହା କହିଥିଲେ ମୁଁ ସେହି ବିଷୟରେ ଭାବେ, ଯେ କେହି ମୋହର କଥା ଶୁଣି ସେହିସବୁ ପାଳନ କରେ, ସେ ଏହିପରି ଜଣେ ଘର ତୋଳିବା ଲୋକ ପରି ଯେ ମୂଳଦୁଆ ପଥର ଉପରେ ବସାଏ ଆଉ ବଢ଼ି ହୁଅନ୍ତେ। ଆଉ ସମସ୍ତେ ବୁଝିବା ଦରକାର, ଆପଣ ଯିଏ ବି ହୋଇଥାନ୍ତୁ, ବଢ଼ି ଆସୁଛି। ଆପଣ ଈଶ୍ୱରଙ୍କ ସହ ଶତକଡ଼ା 100 ଠିକ୍ ହୋଇପାରିବେ, ସବୁକିଛି ଠିକ୍ କରିପାରିବେ, ମାତ୍ର ତାହା କତ୍ରିନା ପରି ଘୂର୍ଣ୍ଣିବାତ୍ୟାଗୁଡ଼ିକୁ ଆପଣଙ୍କ ଘରଠାରୁ ଦୂରେଇ ରଖିପାରିବ ନାହିଁ। ପରୀକ୍ଷାଗୁଡ଼ିକ ଆସିବେ, ମାତ୍ର ଯଦି ଆପଣ ନିଜ ଘରକୁ ସେହି ସିଦ୍ଧାନ୍ତ ଉପରେ ଗଢ଼ନ୍ତି ଯାହା ଆଶୀର୍ବାଦ ଆଣେ, ତେବେ ଆପଣଙ୍କ ଘର ଦୃଢ଼ ରହିବ। ତେଣୁ ଲୋକଙ୍କ ସହ ଈଶ୍ୱରଙ୍କ ବାକ୍ୟ ବାଣ୍ଟି ଯାହା ଆପଣ ଶିକ୍ଷା ଦେଉଛନ୍ତି ତାହା ଜଣେ ବ୍ୟକ୍ତିଙ୍କୁ ଦୃଢ଼ ଭିତ୍ତିମୂଳ ଉପରେ ଗୃହ ନିର୍ମାଣ କରିବାରେ ସାହାଯ୍ୟ କରୁଛି, ଯଦ୍ୱାରା ଯେବେ ଜୀବନରେ ପରୀକ୍ଷା ଆସିବ ଆପଣଙ୍କ ଗୃହ ଦୃଢ଼ ରହିବ।
ମୁଁ ସର୍ବଦା ଲୋକମାନଙ୍କୁ କହେ, ଯଦି ଆପଣ ଜଣେ ଡାକ୍ତର ହେବା ପାଇଁ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ଯାଇ ଗଳାରେ ଏକ ଷ୍ଟେଥୋ ଲଟକାଇ ଡାକ୍ତରୀ ବେଉସା ଆରମ୍ଭ କରିପାରିବେ ନାହିଁ। ପ୍ରଥମେ ଆପଣଙ୍କୁ ଡାକ୍ତରୀ ଶିକ୍ଷା ଗ୍ରହଣ କରିବାକୁ ହେବ। ଆଉ ମୁଁ ଭାବେ ଅନେକ ଲୋକ ଜଣେ ଖ୍ରୀଷ୍ଟିଆନ ହେବାକୁ ଚାହାନ୍ତି, ମାତ୍ର ସେମାନେ ସମୟ ଦେଇ ଶିକ୍ଷା ପ୍ରକ୍ରିୟା ମଧ୍ୟ ଦେଇ ଯାଆନ୍ତି ନାହିଁ। ଏବଂ ଆକ୍ଷରିକ ଭାବେ ଆମେ ଜଣେ ଖ୍ରୀଷ୍ଟିଆନ ହେଉ ବ୍ୟବସ୍ଥା ଦୃଷ୍ଟିରୁ କହିଲେ, ସ୍ୱର୍ଗର ବ୍ୟବସ୍ଥା ଅନୁଯାୟୀ, ଯେବେ ଆମେ ଖ୍ରୀଷ୍ଟଙ୍କୁ ଆପଣା ପରିତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, କିନ୍ତୁ ତାକୁ ଆଚରଣ କରିବା, ଯାହା ମୋର ବିଶ୍ୱାସ ଯେ ଖ୍ରୀଷ୍ଟିଆନତ୍ୱ ଏକ ଜୀବନ ଶୈଳୀରେ ଆଚରିତ ହୁଏ।
ଆପଣ ଜନ୍ମ ହେବା କ୍ଷଣି ଚାଲନ୍ତି ନାହିଁ। ଯେବେ ଏକ ଶିଶୁ ଜନ୍ମ ହୁଏ, ତାକୁ ଚାଲିବା ଶିଖିବାକୁ ହୁଏ। ଏହା ହେଉଛି ଏକ ପ୍ରକ୍ରିୟା ଏବଂ ଶୀଘ୍ର ଆମେ ଠିଆ ହେଉ ଏବଂ ଦୌଡ଼ୁ।
କିନ୍ତୁ ଆମକୁ ଶିଖିବାକୁ ହୁଏ। ମୁଁ ଭାବେ ଅନେକ ଲୋକ କିଛି ବି ଶିଖିବା ପାଇଁ କୌଣସି ସମୟ ଦିଅନ୍ତି ନାହିଁ। ତେଣୁ ଯେପରି ଆପଣ କହିଲେ, ଏକ ଭଲ ମଣ୍ଡଳୀ ହେଉଛି ଏକ ମହାନ ସ୍ଥାନ। ଏଠି ପୁଣି ଯଦି ଆପଣ ରୁଗ୍ଣ ହୋଇ ଏକ ଡାକ୍ତର ଆବଶ୍ୟକ କରୁଥାନ୍ତେ ଆଉ କେତେଜଣ ଖରାପ ଡାକ୍ତରଙ୍କ ପାଖକୁ ଯାଇଥାନ୍ତେ, ତାହା ଆପଣଙ୍କୁ ଜଣେ ଭଲ ଡାକ୍ତର ଖୋଜିବା ଠାରୁ ଅଟକାଇବ ନାହିଁ। ମୋତେ ଲାଗେ ମଣ୍ଡଳୀ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ସିଦ୍ଧ ନୁହେଁ ଆଉ ପ୍ରତ୍ୟେକ ମଣ୍ଡଳୀ ସମସ୍ତଙ୍କ ପାଇଁ ନୁହେଁ। କେତେ ଲୋକ ଏକ ଅପେକ୍ଷାକୃତ କ୍ଷୁଦ୍ର ମଣ୍ଡଳୀ ଚାହାନ୍ତି ତ କେତେ ଜଣ ଏକ ବଡ଼ ମଣ୍ଡଳୀ ଚାହାନ୍ତି। କେତେ ଜଣ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଚାହାନ୍ତି। କେହି ଜଣେ ପ୍ରଚାରକଙ୍କୁ ପସନ୍ଦ କରନ୍ତି ତ କେହି ଅନ୍ୟ ଜଣଙ୍କୁ। ତେଣୁ ମୁଁ ଲୋକମାନଙ୍କୁ ଉତ୍ସାହିତ କରେ ଏହାକୁ ଏକ ବାହାନା ଭାବେ ବ୍ୟବହାର କରିବା ପରିବର୍ତ୍ତେ, ମୁଁ ମଣ୍ଡଳୀକୁ ଯିବାକୁ ଚେଷ୍ଟା କଲି, ମାତ୍ର ସେମାନେ ମୋ ସହ ଭଲ ବ୍ୟବହାର କଲେ ନାହିଁ। ଖାଲି ଯାଉଥାନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କ ପସନ୍ଦର ଏକ ମଣ୍ଡଳୀ ମିଳିନାହିଁ, ଯେଉଁଠି ଆପଣଙ୍କୁ ଲାଗିବ ଯେ ଆପଣଙ୍କୁ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦିଆଯାଉଛି ଆଉ ଲୋକମାନେ ଆପଣଙ୍କୁ ପ୍ରେମ କରୁଛନ୍ତି। ଆଜି ଆମ ପୃଥିବୀରେ ଅନେକ ସାଧନ ଉପଲବ୍ଧ, ମାନେ ଖ୍ରୀଷ୍ଟିଆନ ଟେଲିଭିଜନ ଅଛି, ସିଡି ଅଛି, ଡିଭିଡି ଅଛି, ସମସ୍ତ ପ୍ରକାରର ପୁସ୍ତକ ଅଛି। କେବଳ ଆପଣଙ୍କୁ ଏକ ଭଲ ଖ୍ରୀଷ୍ଟିଆନ ପୁସ୍ତକ ଦୋକାନକୁ ଯିବାକୁ ହେବ ଏବଂ କିଛି ସାମଗ୍ରୀ ପାଇବାକୁ ହେବ ଯାହା ଆପଣଙ୍କୁ ସାହାଯ୍ୟ କରିବ, କାରଣ ଆମେ ଈଶ୍ୱରଙ୍କ ଠାରୁ ଶୁଣିବା ଆବଶ୍ୟକ କରୁ। ବେଟୀ, ଆମକୁ କିଛି କୁହନ୍ତୁ।
ଗୋଟିଏ କଥା ଥିଲା, ଯେପରି ଆପଣ କହିଲେ, ଯେବେ ଆପଣ ଜଣେ ଖ୍ରୀଷ୍ଟିଆନ ହୁଅନ୍ତି, କିଛି ଭିତ୍ତିମୂଳ ପାଆନ୍ତି, ଈଶ୍ୱରଙ୍କ ବାକ୍ୟରେ ପ୍ରବେଶ କରନ୍ତି ଏବଂ ତାଙ୍କ ବାକ୍ୟ କ'ଣ କହେ ଜାଣନ୍ତି। ଆପଣ କୌଣସି ଲୋକଙ୍କ ସହ ସମୟ ବିତାଇ ତାଙ୍କ ବିଷୟରେ ଭଲ ଭାବେ ଜାଣନ୍ତି। ମୁଁ ଜେମ୍ସକୁ ଜାଣେ, କାରଣ ମୁଁ ତାଙ୍କ ସହ ସମୟ ବିତାଏ। ସେ ମୋତେ ଫୋନ୍ କଲାବେଳେ ମୁଁ ତାଙ୍କ ସ୍ୱରକୁ ଚିହ୍ନିପାରେ। ସେ ଏହାକୁ ମୋଠାରୁ ଲୁଚାଇ ପାରନ୍ତି ନାହିଁ। ମୁଁ ଜାଣେ ସେ କିଏ। ତେଣୁ ମୁଁ ଜାଣେ ଯେ ଯେବେ ମୁଁ ଜଣେ ଖ୍ରୀଷ୍ଟିଆନ ହେଲି, ଏହା ମହତ୍ତ୍ୱପୂର୍ଣ୍ଣ ଥିଲା ଯେପରି ମୁଁ ନ କହେ, ଏବେ ସାରା ଜଗତକୁ ଦେଖ, ମୁଁ ଏହି ଜଗତରେ କ'ଣ କରିବି? ଏହା ହେଉଛି ଈଶ୍ୱର। ମୁଁ ଏହି ଦିନ ସହ କ'ଣ କରିବି? ଆପଣ ମୋତେ ଦେଇଥିବା ଆଜିର ଏହି ଦିନ ସହ ମୁଁ କ'ଣ କରିବି? ଆଉ ଆରମ୍ଭରୁ ନିଶ୍ଚିତ ରୂପେ ମୁଁ ତାଙ୍କ ବାକ୍ୟର ଜଣେ ବିଦ୍ୱାନ ନୁହେଁ, କିନ୍ତୁ ମୁଁ ତାଙ୍କ ବାକ୍ୟକୁ ପ୍ରେମ କରେ। ଏବଂ ଯଦି ମୁଁ ଦିନକୁ କେବଳ ଗୋଟିଏ ପଦ ପଢ଼େ କିମ୍ବା ଯଦି ମୁଁ କେବଳ ତିନୋଟି ବାକ୍ୟ ପଢ଼େ, ଯୀଶୁ ମୋତେ ପ୍ରେମ କରନ୍ତି, ଏବଂ ତା ଉପରେ ଟିକେ ଧ୍ୟାନ କରେ, ଆଉ ଜଣେ ଭଲ ଶ୍ରୋତା ହେବାକୁ ଶିଖେ, ଈଶ୍ୱରଙ୍କ କଥାକୁ ଶୁଣେ, ଆଉ ଆପଣ ସ୍ୱରରେ ଥିବା ପାର୍ଥକ୍ୟକୁ ଚିହ୍ନିବା ଆରମ୍ଭ କରନ୍ତି, ଈଶ୍ୱର ଦଣ୍ଡାଜ୍ଞା ଆଣିପାରନ୍ତି, ଆଉ ସେ ଆଣନ୍ତି। ସେ ଆମ୍ଭମାନଙ୍କ ଜୀବନକୁ ଦଣ୍ଡାଜ୍ଞା ଆଣନ୍ତି। ଯେବେ ସେ ଦଣ୍ଡାଜ୍ଞା ଦିଅନ୍ତି, ସେ କହନ୍ତି ନାହିଁ, ଓହ, ତୁମେ ପୃଥିବୀର ସର୍ବାଧିକ ନିକୃଷ୍ଟ ବ୍ୟକ୍ତି, ଆଉ ତାପରେ ଆପଣଙ୍କୁ ସେଠି ଭୂମି ଉପରେ ଛାଡ଼ି ଦିଅନ୍ତି ନାହିଁ।
ଏକ ବ୍ୟବହାରିକ ସ୍ତରରେ ସେଇ ଦଣ୍ଡାଜ୍ଞା ଅନେକ ଥର ଏକ ଶାନ୍ତିହୀନତା ପରି ଲାଗେ ଆମକୁ, ଆମ ଅନ୍ତରର ଗଭୀରତାରେ ଅନୁଭବ ହୁଏ, କିମ୍ବା ଆମେ ଖାଲି କେବେ କେବେ ଏହାକୁ ବର୍ଣ୍ଣନା କରିବା କଷ୍ଟକର ହୁଏ। ହେଲେ ଆପଣଙ୍କୁ ଜଣାଥାଏ ଯେ ଆପଣ ତାହା କହିବା ଉଚିତ ନୁହେଁ, ଆପଣ ତାହା କରିବା ଉଚିତ ନୁହେଁ। ଆପଣ ଜାଣିଥାନ୍ତି ଆପଣ ସେ ଧନକୁ ଖର୍ଚ୍ଚ କରିବା ଉଚିତ ନୁହେଁ। ଆଉ କେତେ ଲୋକ କହନ୍ତି, ମୁଁ ଜାଣେ ମୁଁ ଏହା କରିବା ଉଚିତ ନୁହେଁ, କିନ୍ତୁ ମୁଁ ଜାଣେ ମୁଁ ଏହା ଖାଇବା ଉଚିତ ନୁହେଁ, କିନ୍ତୁ ପ୍ରକୃତରେ ସେମାନେ କହୁଛନ୍ତି ହେଉଛି ସେମାନେ ଈଶ୍ୱରଙ୍କ ଠାରୁ ଶୁଣିଛନ୍ତି, ତଥାପି ବି ସେମାନେ ଆଗେଇ ନିଜ ଇଚ୍ଛା ଅନୁଯାୟୀ କରୁଛନ୍ତି। ଏକ ଆଶୀର୍ବାଦ ପ୍ରାପ୍ତ ଜୀବନ ବଞ୍ଚିବାର ଉପାୟ ତାହା ନୁହେଁ। ଜେମ୍ସ୍, ମିନିଟିଏ ପାଇଁ ଈଶ୍ୱରଙ୍କ ପ୍ରତି ଆଜ୍ଞାନୁବର୍ତ୍ତିତା ଓ ବ୍ୟକ୍ତିଗତ କଷ୍ଟଭୋଗ ବିଷୟରେ ମୁଁ ଆଲୋଚନା କରିବାକୁ
ଅଳ୍ପ ସମୟ ପୂର୍ବେ ଆମେ ଆଲୋଚନା କରୁଥିବା ବିଷୟରେ ମୁଁ ଟିକେ ପ୍ରଥମେ କହିବାକୁ ଚାହେଁ। ଏପରିକି ଗତକାଲି ମଧ୍ୟ ଯେବେ ଆପଣ ଆଶୀର୍ବାଦ ପ୍ରାପ୍ତ ହେବା ବିଷୟରେ କହୁଥିଲେ, ଆପଣ ଜାଣିଥିଲେ ଯେ ଆଜ୍ଞାନୁବର୍ତ୍ତିତା ସହ ଏହାର ଗଭୀର ସମ୍ପର୍କ ଅଛି, କିନ୍ତୁ ଆପଣ ଜାଣିଥିଲେ ଯେ ଲୋକେ ଏଥିରୁ ଓହରିଯିବେ, ତେଣୁ ସେମାନଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ କିପରି ଅତ୍ୟଧିକ ଭାବେ ଆଶୀର୍ବାଦ ପାଇବେ ଇତ୍ୟାଦି, କାରଣ ଆପଣ ଚାହାନ୍ତି ସେମାନେ ଅତ୍ୟଧିକ ଭାବେ ଆଶୀର୍ବାଦ ପାଆନ୍ତୁ, ଈଶ୍ୱର ଚାହାନ୍ତି। ହେଲେ ଜାଣନ୍ତି, ବାସ୍ତବିକତା ହେଉଛି ଲୋକେ ଗିର୍ଜାକୁ ଯାଇପାରନ୍ତି, ସେମାନେ ଗିର୍ଜାରେ ମିଶିଯାଇପାରନ୍ତି, ସେମାନେ ଶିକ୍ଷା ଆହରଣ କରିପାରନ୍ତି, ସେମାନେ ସମସ୍ତ ଜୟସ୍ ମାୟର ଟେପ୍ ପାଇପାରନ୍ତି ଆଉ ଜୟସ୍ ମାୟର ଶିକ୍ଷାରେ ସିକ୍ତ ହେବା ପର୍ଯ୍ୟନ୍ତ ସେଗୁଡ଼ିକୁ ଶୁଣିପାରନ୍ତି। କିନ୍ତୁ ଯଦି ସେମାନେ ବାକ୍ୟର କର୍ମକାରୀ ନ ହୋଇ କେବଳ ବାକ୍ୟର ଶ୍ରୋତା ମାତ୍ର ହୁଅନ୍ତି, ତେବେ ତଥାପି ବି ସେମାନେ ଜୀବନ ଶୂନ୍ୟ ରୁହନ୍ତି, ଅର୍ଥହୀନ ଓ ଅସମ୍ପୂର୍ଣ୍ଣ। ତେଣୁ ଯାହା ଆପଣ ଏହି ଶିକ୍ଷାରେ କହୁଛନ୍ତି, ଯାହା ହେଉଛି ଅଖଣ୍ଡ ସତ୍ୟ, ଏହା ଯେ ଯଦି ଆପଣ ଶୁଣିବେ ଏବଂ କରିବେ, ଯଦି ଆପଣ ବାକ୍ୟର କର୍ମକାରୀ ହେବେ, ଆପଣଙ୍କ ଜୀବନ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣ ଆଶୀର୍ବାଦର ଏକ ଆକର ହେବେ। ଜୟସ୍, ମୁଁ ଭାବେ ଆପଣ ମୁଁ ଜାଣିଥିବା ଯେକୌଣସି ଶିକ୍ଷକଙ୍କ ପରି ତାକୁ ଫଳପ୍ରଦ ଭାବେ ବୁଝାନ୍ତି। ଅବିରତ ଲୋକମାନଙ୍କୁ କହନ୍ତି, କେବଳ ବାକ୍ୟର ଶ୍ରୋତା ମାତ୍ର ହୁଅନ୍ତୁ ନାହିଁ, ବାକ୍ୟର କର୍ମକାରୀ ହୁଅନ୍ତୁ।
ହଁ, କହିଚାଲନ୍ତୁ।
ଚାଲିଯାଇ ପୂର୍ବେ ଯାହା ଥିଲେ ତାକୁ ଭୁଲି ଯାଆନ୍ତୁ ନାହିଁ।
ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଦେଖାଇଲେ ପାଦ ଧୋଇ ଦେବାକୁ, ଯାହାର ପ୍ରକୃତ ଅର୍ଥ ହେଲା ଲୋକମାନଙ୍କ ସେବା କରିବା। ଆଉ ସେ କହିଲେ, ଯଦି ତୁମେମାନେ ଏସବୁ କର ତେବେ ଆଶୀର୍ବାଦ ପ୍ରାପ୍ତ ହେବ। ତେଣୁ ଅଧିକାଂଶ ସମୟରେ ଆମେ ଜାଣିଥାଉ କ'ଣ କରିବାକୁ ହେବ, ତଥାପି ବି ଆମେ ତାହା କରୁନା। ମୋର ବିଶ୍ୱାସ ଲୋକଙ୍କର ଯାହା କରିବା ଉଚିତ ତାହା ନ କରିବାର ଗୋଟିଏ କାରଣ ହେଲା, ଯେବେ ଆମର ଗୋଟେ ଅଂଶ ଯାହା ଠିକ୍ ତାକୁ କରିବାକୁ ଚାହୁଁଥାଏ, ଯାହା ହେଉଛି ଆମର ଆତ୍ମା, ସେତେବେଳେ ଆମର ଅନ୍ୟ ଏକ ଅଂଶ ଠିକ୍ କରିବାକୁ ଚାହେଁ ନାହିଁ, ଯାହା ହେଉଛି ଆମର ଶରୀର। ବାଇବେଲ ଆମକୁ ସରଳ ଭାବେ କୁହେ ଯେ ଆମେ ଶରୀରରେ କଷ୍ଟଭୋଗ କରିବା। ଅନ୍ୟ ଭାଷାରେ, ଯେବେ ମୋ ଅନୁଯାୟୀ ସବୁକିଛି ହୁଏ ନା, ଏହା ମୋ ଶରୀରକୁ କଷ୍ଟ ଦିଏ। ଲୋକମାନଙ୍କୁ ବୁଝିବାକୁ ହେବ ଯେ ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ହେବାର ଅର୍ଥ ହେଲା ଆପଣ ସର୍ବଦା ସହଜ ଅନୁଭବ କରିବେ ନାହିଁ, ସର୍ବଦା ଆପଣଙ୍କ ଅନୁଯାୟୀ ସବୁକିଛି ହେବ ନାହିଁ, ଆପଣଙ୍କୁ କଷ୍ଟ ଅସୁବିଧା ମଧ୍ୟ ଦେଇ ଯିବାକୁ ହେବ। କୌଣସି ମିତ୍ରଙ୍କଠାରୁ ଦୂରେଇ ଯିବାକୁ ଈଶ୍ୱର ଆପଣଙ୍କୁ ନିର୍ଦ୍ଦେଶ ଦେଇପାରନ୍ତି, ଯିଏ ଆପଣଙ୍କ ଜୀବନକୁ ବିଷାକ୍ତ କରୁଛନ୍ତି। ତେଣୁ ଆମେ ଏବେ ଯେଉଁ ଆବର୍ଜନାରେ ରହୁଛୁ, ସେଥିରେ ରହି ଯାହା କରୁଛୁ କରି ଚାଲିପାରୁ କିମ୍ବା ମୂଲ୍ୟ ଦେବା ଆରମ୍ଭ କରି ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ହେବାର ଚେଷ୍ଟା କରିପାରୁ। ଦେଖୁଥାନ୍ତୁ, ଆମେ ପୁଣି ଫେରିବୁ। ଜେମ୍ସ୍ ଏବଂ ବେଟୀ, ଆମେ ଏକ ରୋଚକ ଆଲୋଚନା କରୁଛେ କିପରି ଆଜ୍ଞାନୁବର୍ତ୍ତିତାର ଏକ ଜୀବନଶୈଳୀ ମାଧ୍ୟମରେ ଲୋକେ ଆଶୀର୍ବାଦ ପାଇପାରିବେ। ଆମେ ଅଳ୍ପ ଟିକେ ଆଲୋଚନା କଲେ କିପରି ଯଦି ଆମେ ଈଶ୍ୱରଙ୍କ ଆଜ୍ଞା ମାନି ସବୁକିଛି କରୁ, ତେବେ କେବେ କେବେ ଶାରୀରିକ କଷ୍ଟ ଭୋଗ କରିବା। କଷ୍ଟ ଭୋଗ ବିଷୟ ଆମ ମନକୁ ଆସିଲେ ଆମେ କହୁ, ହେ ପ୍ରଭୁ, ମୁଁ କଷ୍ଟ ଭୋଗ କରିବାକୁ ଚାହେଁ ନା। ଯାହା ମୁଁ ମୂଳତଃ କହୁଛି ହେଉଛି, ଆପଣଙ୍କ ଉପାୟରେ ସବୁକିଛି ନହେଲେ ଆପଣଙ୍କୁ କେମିତି ଲାଗେ? ପ୍ରେରିତ ପାଉଲ କହିଲେ, ମୁଁ ପ୍ରତିଦିନ ମରେ। ସ୍ପଷ୍ଟ ରୂପେ ସେ ପ୍ରତିଦିନ ନିଶ୍ୱାସ ନେବା ବନ୍ଦ କରିଦେଉନଥିଲେ। ତାଙ୍କର ଏପରି କହିବାର ଅର୍ଥ ହେଲା, ପ୍ରତିଦିନ ସବୁକିଛି ମୋ ଅନୁଯାୟୀ ନହେବାର ଅବସ୍ଥାର ମୁଁ ସମ୍ମୁଖୀନ ହୁଏ। ଆଉ ପ୍ରତିଦିନ ସେ କହୁଥିଲେ, ମୁଁ ମୋ ଜୀବନ ହରାଇବାର ବିପଦ ବରଣ କରୁଛି, ଯାହାଦ୍ୱାରା ମୁଁ ସୁସମାଚାର ପ୍ରଚାର କରିବାକୁ ସକ୍ଷମ ହେବି। ପ୍ରଥମ ପିତର 4 ପଦ 1-2, ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର। ବିଫଳ ହେବା ପରିବର୍ତ୍ତେ ଧୈର୍ଯ୍ୟ ଧରି ଦୁଃଖ ଭୋଗ କରି, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ତେଣୁ ସେହି ଶାସ୍ତ୍ରପଦଗୁଡ଼ିକ ବିସ୍ମୟକର। ଯାହା ଏହା ଆମକୁ କହେ ହେଉଛି ଯେ ଆପଣଙ୍କୁ ମନସ୍ଥ କରିବାକୁ ହେବ ଯେ ସବୁକିଛି ଆପଣଙ୍କ ଇଚ୍ଛା ଅନୁସାରେ ହେବ ନାହିଁ। ଆପଣଙ୍କୁ ମନସ୍ଥ କରିବାକୁ ହେବ, ଏକ ପ୍ରକାରେ ନିଜ ସହ କଥାବାର୍ତ୍ତା କରିବାକୁ ହେବ। ହେଲେ ଏବେ ଜୟସ୍, ତୁମେ ଆଜି ବୁଝିବା ଆବଶ୍ୟକ ଯେ ସମସ୍ତେ ତୁମ ଉପଯୋଗୀ ହେବେ ନାହିଁ ଏବଂ ସମସ୍ତେ ତୁମ ପସନ୍ଦ ଅନୁସାରେ ତୁମ ସହ ବ୍ୟବହାର କରିବେ ନାହିଁ। ତାହା ନକାରାତ୍ମକ କି ନା ତାହା ବାସ୍ତବିକତା? ଯଦି ବା କେହି ମୋ ସହ ଠିକ୍ ବ୍ୟବହାର କରନ୍ତି ନାହିଁ, ତଥାପି ବି ମୁଁ ସେମାନଙ୍କ ସହ ଠିକ୍ ବ୍ୟବହାର କରିବି, କାରଣ ଠିକ୍ ତାହା ହିଁ କରିବାକୁ ଈଶ୍ୱର ମୋତେ କହନ୍ତି। କିନ୍ତୁ ଯେବେ ମୁଁ ତାହା କରିବି, ମୁଁ ମୋ ଶରୀରରେ ଏକ ଦୁଃଖ ଭୋଗ କରିବି, ଯେପର୍ଯ୍ୟନ୍ତ ମୋ ଶରୀରର ସେହି ଭାଗ ମରି ନଯାଇଛି। ଆମେ ଶାରୀରିକ ମୃତ୍ୟୁଭୋଗ ବିଷୟରେ କହୁନାହୁଁ, ଭଲ ପାଉଥିବା ବିଷୟ ପାଇଁ ମୃତ ହେବା କଥା କହୁଛୁ।
ଜଣେ ପିଲାର ଇଚ୍ଛା ଅନୁସାରେ ସବୁକିଛି ନ ହେବାଟା କେବେ ବି ତାକୁ କଷ୍ଟ ଦେଇନାହିଁ, ବରଂ ପିଲାଙ୍କର ଇଚ୍ଛା ଅନୁଯାୟୀ ହେବାଟା ତାଙ୍କୁ କଷ୍ଟ ଦିଏ। ମୁଁ ଭାବେ ଆଜି ଆମର ଏକ ମନସ୍ଥିତି ଅଛି ଯାହା କହେ ମୋ ଉପାୟରେ ନହେଲେ ନାହିଁ। ଅନେକ ବିବାହରେ କ'ଣ ହୁଏ, ଏହା ଟିକେ କଷ୍ଟକର ହେଲେ ସେମାନେ ପୃଥକ ହୁଅନ୍ତି। ବାସ୍ତବିକତା ହେଉଛି ଆମକୁ ଈଶ୍ୱରଙ୍କୁ ହଁ କହିବାକୁ ହେବ, ଆଉ କେବେ କେବେ ଈଶ୍ୱରଙ୍କୁ ହଁ କହିବା ହେଉଛି ଆମେ ପସନ୍ଦ କରୁଥିବା ବିଷୟଗୁଡ଼ିକୁ ନା କହିବା। ବାଇବେଲ ଫଳଧାରଣର ମହତ୍ତ୍ୱକୁ ନିର୍ଦ୍ଦେଶ କରେ, ଆଉ ଫଳଧାରଣରେ ଛଣ୍ଟା ହେବାକୁ କିଛି ସମୟ ପୂର୍ବରୁ ଆମେ କହିଥିଲେ ସେସବୁ ବିଷୟ ଆମ ଜୀବନରୁ ଛଣ୍ଟା ହୋଇଯାଏ। ହେଇପାରେ ଜଣେ ମିତ୍ର, ହେଇପାରେ ସେଗୁଡ଼ିକ ଆମର ଅତି ପ୍ରିୟ କେତେକ ପଦାର୍ଥ, ଆଉ ସେହିପରି କିଛିଠାରୁ ପୃଥକ ହେବା ହେଉଛି ଏକ ଯନ୍ତ୍ରଣାଦାୟୀ ପ୍ରକ୍ରିୟା। ମାତ୍ର ତାହା ସହ ଯେଉଁ ସଫଳତା ଆସେ ତାହା ସମସ୍ତ ମୂଲ୍ୟ ପରିଶୋଧ କରିଦିଏ। ଈଶ୍ୱରଙ୍କ ବାକ୍ୟ ହେଉଛି ଏକ ଲଙ୍ଗଳ ମଧ୍ୟ, ଏହା ବନ୍ଧ୍ୟା ନିଷ୍ଫଳା ଭୂମି ଭାଙ୍ଗିଦିଏ। ଯଦି ଆମେ ଜୀବନରେ ଆଶୀର୍ବାଦ ପାଇବାକୁ ଚାହୁଁ, ବାଇବେଲ କହେ ଆମକୁ ଈଶ୍ୱରଙ୍କ ନିକଟରେ ସମର୍ପିତ କରିବାକୁ। ଆମେ ବାଧ୍ୟକତା କିମ୍ବା ଚାପ ତଳେ ସମର୍ପଣ କରୁନା, ଆମେ ସମର୍ପଣ କରୁ ଆମ ହୃଦୟକୁ ଉନ୍ମୁକ୍ତ କରି, ଆଉ ଆମେ ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାକୁ ଗ୍ରହଣ କରୁ। ପବିତ୍ର ଆତ୍ମାପୂର୍ଣ୍ଣ ଜୀବନ ଏକ ପମ୍ପ ନିକଟକୁ ଯାଇ ପରିପୂର୍ଣ୍ଣ ହୁଏ ନା, ତାପରେ ତାକୁ ଖାଲି କରି ଫେରିଆସେ ନା। ଏହା ଏକ ପ୍ରକାରର ପ୍ରବାହ ତଳେ ରହିବା, ଅବିରତ ଗ୍ରହଣ କରିବା ଏବଂ ଅବିରତ ମୁକ୍ତ କରିବା। ମୋ ପାଇଁ ଏହା ହେଉଛି ଆଶୀର୍ବାଦ ଏବଂ ତାହାର ସମ୍ପର୍କ ଥାଏ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆଚରଣ କରିବା ସହ। ଖାଲି ଜୟସ୍ ମାୟର ଯାହା କହୁଛନ୍ତି କିମ୍ବା ଯେଉଁ ସବୁ ଧର୍ମଶାସ୍ତ୍ରକୁ ସେ ନିର୍ଦ୍ଦେଶ କରୁଛନ୍ତି ତାକୁ ଶୁଣିବା ନୁହେଁ, ବରଂ ସେହି ବିଷୟଗୁଡ଼ିକୁ ନେଇ ତାକୁ ଆମ ଜୀବନରେ ପ୍ରୟୋଗ କରିବା। ମୁଁ ଏହାକୁ ବେଟିଙ୍କ ସହ ଦୀର୍ଘ ସମୟ ଧରି ଲକ୍ଷ୍ୟ କରିଛି। ଈଶ୍ୱରଙ୍କ ସହିତ ଏକ ବାସ୍ତବିକ ସମ୍ପର୍କ ପାଇବା ପାଇଁ ତାଙ୍କୁ ଈଶ୍ୱରଙ୍କ କୃପା ଆବଶ୍ୟକ ଥିଲା। ଏହା ଧର୍ମ ନଥିଲା, କେବଳ ଏକ ସମ୍ପର୍କ। ଆଉ ତାପରେ ଈଶ୍ୱରଙ୍କ ସହ ସେହି ଘନିଷ୍ଠତା ଆପଣଙ୍କଠାରୁ ଅନ୍ୟ ଲୋକମାନଙ୍କ ଆଡ଼କୁ ଏକ ପ୍ରଭାବ ସୃଷ୍ଟି କରେ, ଯାହା ସେମାନଙ୍କୁ ଆଶୀର୍ବାଦ କରେ।
ହଁ, ମୋ ପରିସ୍ଥିତି ଉପରେ ନିର୍ଭର ନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ଶିଖିଛି। ଅଳ୍ପ ଦିନ ପୂର୍ବେ ମୁଁ କାର୍ଯ୍ୟକ୍ରମ ଦେଖୁଥିଲି ଆଉ ଆପଣ ଆନନ୍ଦ ବିଷୟରେ କହୁଥିଲେ, ପ୍ରକୃତ ଆନନ୍ଦ।
ଆପଣ କହୁଥିଲେ, ଯଦି ଆମେ ଏହି ଜଗତରେ ରହୁ, ତେବେ ଆମ ପରିସ୍ଥିତି ସର୍ବଦା ସର୍ବୋତ୍ତମ ହେବ ନାହିଁ। କିନ୍ତୁ ପ୍ରକୃତ ଆନନ୍ଦ ଈଶ୍ୱରଙ୍କ ସହ ଆମର ଏକ ସମ୍ପର୍କରୁ ଆସେ, ତାଙ୍କ ପ୍ରତି ଆଜ୍ଞାନୁବର୍ତ୍ତିତାରୁ ଓ ତାଙ୍କର ସେବାରୁ ଆସେ। ଖାଲି କହିବା ନୁହେଁ, ହେଲେ ଆଜି ମୁଁ ଦୁଃଖିତ ହେବି କିମ୍ବା କ୍ରୋଧିତ ହେବି ମୋ ଚାରିପଟେ ଯାହା ଘଟୁଛି ସେହି କାରଣରୁ। ସେତିକିବେଳେ ମୁଁ ମୋ ଜୀବନରେ ହୃଦୟଙ୍ଗମ କଲି ଯେ ତାଙ୍କ ସହ ସେହି ସମ୍ପର୍କ ମୋ ଜୀବନରେ ପ୍ରକୃତ ପାର୍ଥକ୍ୟ କରିଛି। ଯେତେ ଝଡ଼ ଝଞ୍ଜା, ବନ୍ୟା, ବାତ୍ୟା ଯାହା ବି ଆସୁନା କାହିଁକି, ସେସବୁ ବିଷୟ ଯାହା ଆମକୁ ଚାପି ରଖେ, ଦୁଃଖ ଦିଏ, ଏପରିକି ସେହି ପରିସ୍ଥିତିରେ, ସେହି ପରୀକ୍ଷାରେ ମଧ୍ୟ ମୁଁ ପ୍ରକୃତ ଆନନ୍ଦ ପାଏ। ଏହାର କୌଣସି ଅର୍ଥ ହୁଏ ନା, କିନ୍ତୁ ଏହି ଆନନ୍ଦ ଉପରେ ଆପଣ ନିର୍ଭର ମଧ୍ୟ କରିପାରିବେ।
ତାହା ଠିକ୍। ଜାଣନ୍ତି, ଆଜ୍ଞାନୁବର୍ତ୍ତୀ ହେବାର ଏକ ଅଂଶ ହେଲା ପରୀକ୍ଷା ମଧ୍ୟ ଦେଇ ଯାଉଥିବା ସମୟରେ ଏକ ଭଲ ମନୋବୃତ୍ତି ରଖିବା। ପ୍ରକୃତରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ତାହା ଆଜ୍ଞାନୁବର୍ତ୍ତିତାର ଏକ ବଡ଼ ଅଂଶ, କାରଣ ପ୍ରତିଥର ଅସୁବିଧାରେ ପଡ଼ିଲେ ଯଦି ଆମେ ଜଗତ ପରି ବ୍ୟବହାର କରୁ, ତେବେ ସେମାନଙ୍କ ପାଇଁ ଆମେ କୌଣସି ପ୍ରକାରେ ସାକ୍ଷ୍ୟ ହୋଇପାରିବା ନାହିଁ। କିନ୍ତୁ ଯଦି ଆମର ପ୍ରତିକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ଥାଏ, ତେବେ ସେମାନେ ଜାଣିବାକୁ ଚାହିଁବେ, ତୁମେ କ'ଣ ଜାଣିନ 2 ସପ୍ତାହରେ କାମରେ ସମସ୍ତଙ୍କୁ ଛଟେଇ କରାଯିବ? ତୁମେ ଏତେ ଶାନ୍ତ କିପରି ରହିପାରୁଛ? କାରଣ ମୋର ଆନନ୍ଦ ଓ ଶାନ୍ତି ମୋ ପରିସ୍ଥିତି ଉପରେ ଆଧାରିତ ନୁହେଁ। ମୁଁ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ।
ଯେବେ ଆପଣ ଆସି ବିଭିନ୍ନ ପରୀକ୍ଷାର ସମ୍ମୁଖୀନ ହୁଅନ୍ତି, ତେବେ ଏହାକୁ ଆନନ୍ଦ ରୂପେ ଗ୍ରହଣ କରନ୍ତି। କାଲି ଆମର ପରୀକ୍ଷା ହେବ ଓ ଈଶ୍ୱରଙ୍କୁ ଗୌରବ। ମୋର ଜଣେ ବନ୍ଧୁ ଥିଲେ ପିଟର ଲରେନ୍, ଯିଏ କହିଲେ ସେ ପ୍ରକୃତରେ ବହୁତ ବିଜୟ ପାଇଲେ ଯେବେ ସେ ସେହି ପଦକୁ ତାଙ୍କ ହୃଦୟରେ ପ୍ରବେଶ କରିବାକୁ ଦେଲେ। ପରୀକ୍ଷା ଆସିଲେ ତାହାକୁ ଆନନ୍ଦର ସହ ଗ୍ରହଣ କର। ସେ କହିଲେ, ଏବେ ଯେବେ ଏକ ପରୀକ୍ଷା ଆସେ, ମୁଁ ଏକ ପାର୍ଟି ଦିଏ ଆଉ ତାହା ବିସ୍ମୟକର। ଆପଣଙ୍କ ଅନ୍ତରରେ କିଛି ଘଟିବା କଥା ଯେବେ ଆପଣ କହନ୍ତି, ଦେଖ, ମୋର ଏକ ପରୀକ୍ଷା ଅଛି। ମୋର ଜଣେ ବନ୍ଧୁ ଡୁଡଲି ହଲ୍ ଫୁଟବଲ ଖେଳାଳି ହେବା ବିଷୟରେ ଏକ କାହାଣୀ କହୁଥିଲେ। ସେ କହିଲେ, ଆମେ ସାରା ସପ୍ତାହ ଅଭ୍ୟାସ କରୁଥିଲୁ, ଏପଟେ ସେପଟେ ଦୌଡ଼ୁଥିଲୁ, ଏହି ଜିପ୍ ଲଗାଯାଇଥିବା ପବନରେ ପୂର୍ଣ୍ଣ ଥାଳିକୁ ଚକ୍ ଚିହ୍ନ ସେପଟକୁ ଲାତ ମାରି ନେଇଯାଉଥିଲୁ। ଆମେ ଏହାକୁ ସପ୍ତାହ ସାରା କରୁଥିଲୁ। ଆମେ ଅଭ୍ୟାସ କରିଚାଲିଥିଲୁ, ଜିପ୍ ଲଗା ପବନରେ ପୂର୍ଣ୍ଣ ସେହି ଥଳିକୁ ଚକ୍ ଚିହ୍ନ ସେପଟକୁ ନେଇଯାଉଥିଲୁ। ପ୍ରତି ସପ୍ତାହ ଶେଷରେ ଏକ କୌତୁକିଆ ବିଷୟ ଘଟୁଥିଲା। ଆମେ ଏକ ବସ୍ରେ କିମ୍ବା ଉଡ଼ାଜାହାଜରେ ବସି ଦେଶର ଏମୁଣ୍ଡରୁ ସେମୁଣ୍ଡକୁ ଯାଉଥିଲୁ, କାହାକୁ ପାଇବାର ଚେଷ୍ଟାରେ ଯିଏ ଆମକୁ ବଲ୍କୁ ଚକ୍ ଚିହ୍ନ ସେପଟକୁ ନେଇଯିବାରେ ଅଟକାଇବ। ସେମାନେ ଯେତେ ଶକ୍ତ ହେଉଥିଲେ ଏବଂ ସେମାନଙ୍କୁ ଗୋଲ କରିବା ଯେତେ କଷ୍ଟକର ହେଉଥିଲା, ପ୍ରତିଥର ଗୋଲ କଲେ ଆମକୁ ସେତେ ଅଧିକ ଖୁସି ମିଳୁଥିଲା। ମୁଁ ଭାବିଲି ତାହା ଏକ ଭଲ ପ୍ରତିପାଦନ। ଆମର ଏକ ବାସ୍ତବିକ ସଂଗ୍ରାମ ଅଛି। ଆମର ଏକ ଅଜେୟ ଶତ୍ରୁ ଅଛି। ଆମର ଏକ ଶତ୍ରୁ ଅଛି ଯିଏ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ମାତ୍ର ଆମେ ଏକ ଶକ୍ତିଶାଳୀ ବିଜୟୀ ଯୋଦ୍ଧା ଭାବେ ଯାଇପାରିବା, ଆମ ଶକ୍ତିରେ ନୁହେଁ, ବରଂ ତାଙ୍କର ଆତ୍ମାଙ୍କର ଶକ୍ତିରେ। ତାଙ୍କୁ ଢାଲ, ଖଡ଼ଗ, ଶିରସ୍ତ୍ରାଣ ରୂପେ ବ୍ୟବହାର କରି। ତାହା ଏକ ଆଶୀର୍ବାଦ ପ୍ରାପ୍ତ ଜୀବନ।
ତାହା ଠିକ୍, ଆଉ ତାହା ଆଶୀର୍ବାଦଯୁକ୍ତ ହେବ ଯେବେ ଆମର ସମସ୍ୟା ରହିବ ଆଉ ତାହା ଆମର ଆନନ୍ଦକୁ ଚୋରାଇବ ନାହିଁ। ଆଜିର ସମୟ ସରିବା ପୂର୍ବରୁ ମୁଁ ଆଉ ଗୋଟେ ବିଷୟରେ ଅଳ୍ପ ଟିକେ କହିବାକୁ ଚାହେଁ, କାରଣ ଏହା ହେଉଛି କିଛି ଯାହା ସହ ଆଜିର ଜଗତରେ ଆମର ଏକ ପ୍ରକୃତ ସମସ୍ୟା ରହିଛି, ଆଉ ତାହା ହେଉଛି ବିଦ୍ରୋହର ଆତ୍ମା। ପ୍ରକୃତରେ ବାଇବେଲ କହେ ଯେ ଯେଉଁ ବିଦ୍ରୋହ ଆଜି ଜଗତରେ ଅଛି, ତାହା ହେଉଛି ଖ୍ରୀଷ୍ଟାରୀର ଆତ୍ମା ଯାହା ପୃଥିବୀ ଉପରକୁ ଆସୁଛି। ସ୍ୱୟଂ ଖ୍ରୀଷ୍ଟାରୀ ନୁହେଁ, ବରଂ ଖ୍ରୀଷ୍ଟାରୀର ଆତ୍ମା ଯାହା ଆଜି ପୃଥିବୀରେ ପୂର୍ବରୁ କାର୍ଯ୍ୟରତ। ଏବେ ବାଇବେଲ ଆମକୁ ଶିକ୍ଷା ଦିଏ ଯେ ପୃଥିବୀର ଏପରି ସବୁ କର୍ତ୍ତୃତ୍ୱ ଅଛନ୍ତି ଯାହାଙ୍କ ଆଜ୍ଞା ଆମେ ମାନିବା ଆବଶ୍ୟକ। ଆଉ ସେସବୁ କର୍ତ୍ତୃତ୍ୱ ଗୁଡ଼ିକ ଆମକୁ ଭଲ ଲାଗି ନପାରେ, ଉପଯୁକ୍ତ ଲାଗି ନପାରେ। ମୋର ବିଶ୍ୱାସ ଆଜି ବହୁତ ଲୋକେ ଈଶ୍ୱରଙ୍କ ପ୍ରତି ବିଦ୍ରୋହୀ ହେବାଟାକୁ ସହଜ ମଣନ୍ତି, କାରଣ ଏହି ପୃଥିବୀରେ କର୍ତ୍ତୃତ୍ୱ ପ୍ରତି ବିଦ୍ରୋହୀ ହେବାଟା ପୂର୍ବାପେକ୍ଷା ଆଜି ଅଧିକ ଗ୍ରହଣୀୟ। ଗୋଟେ ପିଲା ତାର ଶିକ୍ଷକକୁ ଜବାବ ଦେବାଟା ଆଜି ଏତେ ଅସାଧାରଣ ନୁହେଁ, କିମ୍ବା ପିଲା ତାର ମାତା ପିତାଙ୍କୁ ପ୍ରତ୍ୟୁତ୍ତର ଦେବା କିମ୍ବା ଜନସାଧାରଣରେ ମାତା ପିତାଙ୍କୁ ଗାଳି ଦେବା। ପ୍ରକୃତରେ ଆମର ଏକ ସମସ୍ୟା ଅଛି। ମୁଁ ଜାଣେ, ଏପରିକି ଆମର କେତେକ ସମ୍ମିଳନୀରେ ଆମେ ଗୋଟେ କ୍ଷେତ୍ରରେ ବାଡ଼ା ଦେଇ ଲୋକଙ୍କୁ ସେଠାରେ ନ ବସିବା ପାଇଁ ବାରଣ କରିଥାଉ, ଆଉ ସେହି ସମ୍ମିଳନୀ ଗୁଡ଼ିକୁ ଆସୁଥିବା ଖ୍ରୀଷ୍ଟିଆନମାନେ ବିରକ୍ତ ହୁଅନ୍ତି। ମୋତେ କହିବାକୁ ଚେଷ୍ଟା କରେନି ଯେ ମୁଁ କେଉଁଠି ବସିବି। ଯଦି ମୋର ସେଠି ବସିବାର ଇଚ୍ଛା ହେବ ତ ମୁଁ ସେଇଠି ହିଁ ବସିବି। ତୁମେ ମୋତେ କହିବନି ମୁଁ କ'ଣ କରିବି। ମୋର ଜୀବନ ଚଳାଇବାକୁ ଚେଷ୍ଟା କରନି। ମୋର ବିଶ୍ୱାସ ଯେ ତାହା ଏକ ପ୍ରକୃତ ସମସ୍ୟା, ଆଉ ଲୋକମାନଙ୍କୁ ହୃଦୟଙ୍ଗମ କରିବାକୁ ହେବ ଯେ ସେମାନଙ୍କୁ କେବଳ ଈଶ୍ୱରଙ୍କ ଆଜ୍ଞାନୁବର୍ତ୍ତୀ ହେବା ଉଚିତ ନୁହେଁ, ବରଂ ସେମାନଙ୍କୁ ଗତି ସୀମା, ଅଟକିବା ଚିହ୍ନ ଇତ୍ୟାଦି ବିଷୟକୁ ମଧ୍ୟ ମାନିବାକୁ ହେବ, କାରଣ ସେସବୁ ବିଷୟଗୁଡ଼ିକ ହେଉଛନ୍ତି କର୍ତ୍ତୃତ୍ୱ। ଆଉ ମୁଁ ଯେଉଁଠାକୁ ବି ଯାଏ, ପ୍ରଥମେ ସେଠାକାର କର୍ତ୍ତୃପକ୍ଷଙ୍କୁ ଖୋଜେ ଏବଂ ସେହି କର୍ତ୍ତୃପକ୍ଷଙ୍କ ଅଧୀନକୁ ଆସିବାକୁ ନିଷ୍ପତ୍ତି ନିଏ। ମୁଁ ଯାଉଥିବା ଅଧିକାଂଶ ସ୍ଥାନରେ ମୁଁ ନିଜେ କର୍ତ୍ତୃତ୍ୱ ହୋଇଥାଇପାରେ, ବରଂ ଯେବେ ମୁଁ ଆପଣଙ୍କ ସ୍ଥାନକୁ ଆସେ, ସେଠାକାର କର୍ତ୍ତୃପକ୍ଷ ଆପଣ ଥାଆନ୍ତି, କିମ୍ବା ଯେବେ ମୁଁ ଅନ୍ୟ କାହାର ଗିର୍ଜାକୁ ଯାଏ, ସେମାନେ ସେଠି କର୍ତ୍ତୃତ୍ୱରେ ଥାଆନ୍ତି। ଆଉ ଯଦି ମୋର ଏକ ବିଦ୍ରୋହୀ ମନୋବୃତ୍ତି ଥାଏ, ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ତାହା ଈଶ୍ୱରଙ୍କ ସହ ମୋର ଆଚରଣରେ ଥିବା ବିଦ୍ରୋହକୁ ମଧ୍ୟ ଦର୍ଶାଏ। ତେଣୁ ଜେମ୍ସ୍, ଏହା ଉପରେ ଆପଣଙ୍କ ମତାମତ କାହିଁକି ଦେଉନାହାନ୍ତି?
ତାହା ଆମ କାର୍ଯ୍ୟକଳାପର ପରିଣାମ। ଯଦି ଆମେ ସେସବୁ ସିଦ୍ଧାନ୍ତ ବିରୁଦ୍ଧରେ ବିଦ୍ରୋହ କରୁ ଯାହାର ସ୍ଥାପନା ଆମର ସୁରକ୍ଷା ପାଇଁ କରାଯାଇଛି, ଆମକୁ ଏକ ଯନ୍ତାରେ ପୁରାଇବା ପାଇଁ ନୁହେଁ, ବରଂ ଆମକୁ କ୍ଷତିଠାରୁ ସୁରକ୍ଷା ଦେବା ପାଇଁ, ଯଦି ଆପଣ ସେସବୁ ନିୟମ ବିରୁଦ୍ଧରେ ବିଦ୍ରୋହ କରିବେ ଯାହାର ସ୍ଥାପନା ଆପଣଙ୍କ ଓ ଅନ୍ୟମାନଙ୍କ ସୁରକ୍ଷା ପାଇଁ କରାଯାଇଛି, ଅଟକିବା ଚିହ୍ନଠାରୁ ପଳାନ୍ତୁ, ନାଲି ଆଲୁଅଠାରୁ ପଳାନ୍ତୁ, ନିୟମର ଉଲ୍ଲଂଘନ କରିଚାଲନ୍ତୁ, ଶେଷରେ ଆପଣ ଏକ ଧକ୍କା ଖାଇବେ। ଆଉ ଯେବେ ଆମେ ଈଶ୍ୱରଙ୍କ ସିଦ୍ଧାନ୍ତକୁ ନେଉ କିମ୍ବା ଅନ୍ୟାନ୍ୟ ନିୟମକୁ ଯାହା ସମ୍ମୁଖରେ ଆମକୁ ସମର୍ପଣ କରିବାକୁ ହେବ, ଆଉ ଆମେ ଖାଲି ନିଜ ବେକ ମୋଡ଼ିପାରୁ, ସେଗୁଡ଼ିକ ବିରୁଦ୍ଧରେ ବିଦ୍ରୋହ କରି ଆମେ ଏକ ମୁହାଁମୁହିଁ ଧକ୍କା ପାଇବା। ଆଉ ଦୁଃଖର ବିଷୟ ହେଉଛି, ଏହା କେବଳ ଆମକୁ ଦୁଃଖ ଦିଏ ନାହିଁ, ବରଂ ଏହା ଅନ୍ୟାନ୍ୟ ନିର୍ଦ୍ଦୋଷ ଲୋକମାନଙ୍କୁ ମଧ୍ୟ ଦୁଃଖ ଦିଏ। ଏହା ଅଗ୍ରଗତି କରିଥିବା ସମୃଦ୍ଧ ଦେଶଗୁଡ଼ିକରେ ଅଛି।
ହଁ, ଆମେ ପ୍ରକୃତରେ ଚାହୁଁ ଆପଣ ଏକ ବିସ୍ମୟକର ଜୀବନ ପାଆନ୍ତୁ। ଆମେ ଚାହୁଁ ଆପଣ ଅତି ସର୍ବୋତ୍ତମ ଜୀବନ ପାଆନ୍ତୁ, ଯାହା ଈଶ୍ୱର ଆପଣଙ୍କୁ ଦେଇପାରିବେ। ଈଶ୍ୱରଙ୍କ ଆଶୀର୍ବାଦ ପାଇବାର ଗୋଟେ ଉପାୟ ହେଉଛି ଅନ୍ୟ ଲୋକମାନଙ୍କୁ ଦାନ ଦେବା, ଅନ୍ୟ ଦୁଃଖ ପାଉଥିବା ଲୋକଙ୍କୁ ସାହାଯ୍ୟ କରିବା। ଅନ୍ୟ ଉପାୟ ହେଉଛି ଈଶ୍ୱରଙ୍କ ଆଜ୍ଞା ମାନିବା। ଯଦି ଆପଣ ତାଙ୍କ ବାକ୍ୟ ଶିଖନ୍ତି ଏବଂ ଈଶ୍ୱରଙ୍କ ଆଜ୍ଞା ମାନନ୍ତି, ତେବେ ଆପଣ ନିଜ ଜୀବନକୁ ପରିବର୍ତ୍ତିତ ହେଉଥିବାର ନିଶ୍ଚୟ ଦେଖିବେ। ସେହି ଆଜ୍ଞାନୁବର୍ତ୍ତୀ ଜୀବନଶୈଳୀର ଏକ ଅଂଶ ହେଲା ଅନ୍ୟ ଦୁଃଖ ପାଉଥିବା ଲୋକମାନଙ୍କୁ ଦାନ କରିବା। ତେଣୁ ଆମେ ଆପଣଙ୍କୁ ଉତ୍ସାହିତ କରୁଛୁ ଆଜି ଅନ୍ୟ କାହା ପାଖରେ ପହଞ୍ଚିବାକୁ ଏବଂ ସେମାନଙ୍କ ଜୀବନଶୈଳୀକୁ ଉନ୍ନତତର କରିବାକୁ। ଆପଣ ଜେମ୍ସ୍ ଏବଂ ବେଟିଙ୍କ ଶୋ ଲାଇଭ୍ ଟୁଡେକୁ ଦେଖନ୍ତୁ। ସେମାନେ ପୃଥିବୀ ସାରା ଏକ ମହାନ ସେବା କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ସାହାଯ୍ୟ କରି ଜଡ଼ିତ ହୁଅନ୍ତୁ। ଆମେ ଚାହୁଁ ଆପଣ ଈଶ୍ୱରଙ୍କ ଆଜ୍ଞା ମାନନ୍ତୁ ଏବଂ ଈଶ୍ୱର ଚାହୁଁଥିବା ସର୍ବୋତ୍ତମ ଜୀବନ ପାଆନ୍ତୁ। ବୀଜ ନ ବୁଣିଲେ ଆପଣ। ଆମ ସହ ଯୋଗ ଦେଇଥିବାରୁ ଆପଣ ଦୁହିଁଙ୍କୁ ଧନ୍ୟବାଦ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ, ଜୟସ୍।
ଜୟସ୍।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ